ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଜବରଦସ୍ତ ଥିବେ। ତ କିଛି ଲୋକ ଅଛନ୍ତି ମୋର ଏଇ ଷ୍ଟାଇଲଟାକୁ କପି କରିଛନ୍ତି, କିଛି ନିୟର୍ସ ଆଉ ଡିୟର୍ସ ମାନେ। କରନ୍ତୁ, ଖୁସି ଲାଗୁଛି, ଯାହା ହଉ ମୋର କହିବା ଷ୍ଟାଇଲଟା ସେମାନଙ୍କୁ ପସନ୍ଦ ଆସିଛି। ତ ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କର ହାଇଲି ଡିମାଣ୍ଡ ଥିଲା କି ଦିଦି ଆମକୁ ସେଇଟା ସେୟାର କରନ୍ତୁ। ତ ମୁଁ ଆ ପୂର୍ବ ହେଇଗଲାଣି ଅଲରେଡ଼ି 1 ୱିକ୍ ବୋଧେ ହେଇଗଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୋର ମ୍ୟାରେଜ୍ ଆଲବମ୍ଟା। ତ ଆଜି ମୁଁ ସେୟାର କରିବି ମୋର ଭିଡ଼ିଓଜ୍, ମାନେ ମୋ ବାହାଘର ଟାଇମ୍ର ଭିଡ଼ିଓ ଗୁଡ଼ାକ। ସେତେବେଳେ ତ ଦେଖନ୍ତୁ, ମୁଁ 2011ରେ ବାହା ହେଇଥିଲି, ତ ସେ ଟାଇମ୍ରେ ଏତେ ଭଲ କ୍ୟାମେରାମ୍ୟାନ୍ ସାୟଦ ନଥିଲେ। ମୋତେ ମାନେ ଏବେ ମୋତେ ଜେଲସି ଫିଲ୍ ହେଉଛି ଯେ ଯେଉଁ ଝିଅମାନେ ମାନେ କରୁଛନ୍ତି, ପ୍ରି ୱେଡ଼ିଂ ସୁଟ୍ କରୁଛନ୍ତି, ତାପରେ ମାନେ ତାଙ୍କର ବିଭିନ୍ନ ପ୍ରକାର ହେଉଛି, ମେହେନ୍ଦି ରସମ ହେଉଛି, ହଳଦୀ ରସମ ହେଉଛି, ଆର କେତେ କ'ଣ ହେଉଛି। ଆମ ବେଳେ ସେତେବେଳେ କିଛି ନଥିଲା। ଆମେ ଗୋଟେ କଟନ୍ ଶାଢ଼ୀରେ କାନ୍ଦି କାନ୍ଦିକି ବାହା ହେଉଥିଲୁ। ମୋତେ ଏବେ ଆଉଥରେ ବାହା ହେବାକୁ ବହୁତ ଇଚ୍ଛା ହେଉଛି। ଆଉ ମୁଁ ମୋ ହଜବେଣ୍ଡକୁ ଭାବିଛି କହିବି, ଚାଲ ଆଉଥରେ ବାହା ହେବା। ତ ଚାଲନ୍ତୁ, ଏତେ ଦିନ ଆପଣ ଯଦି ଅପେକ୍ଷା କରିନେଇଛନ୍ତି, ମୁଁ ଭାବିଲି ଆଉ ଅପେକ୍ଷା କରିବିନି। ସାଙ୍ଗମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି। ତ ମୁଁ ମୋର ଏନଗେଜମେଣ୍ଟ ଭିଡ଼ିଓଟା ବି ଏଥିରେ ସୁଟ୍ ହେଇକି ଅଛି, ସେଇଠୁ ହିଁ ଆରମ୍ଭ କରିବି, କାହିଁକିନା ସେଇଠୁ ହିଁ ତ ଆମ ରିଲେସନ୍ଟା ଷ୍ଟାର୍ଟ ହେଇଥିଲା। ଏ ତା ପୂର୍ବରୁ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି, ଘରେ ଦେଖା ଦେଖି କରିଥିଲେ। ସେଇ ସବୁ ତ ମୁଁ ଭିଡ଼ିଓ କରିକି ଦେଖେଇ ପାରିବିନି ଆପଣଙ୍କୁ। କାଶ ସେଟା ମୁଁ କରିଥାନ୍ତି କି ମୋତେ ଫର୍ଷ୍ଟ ଟାଇମ୍ ଦେଖିବାକୁ ଆସିଲେ। ଚାଲନ୍ତୁ, ଆଉ ସମୟ ବର୍ବାଦ ନ କରିକି ଷ୍ଟାର୍ଟ କରିବା ଆମର ଏ ଭିଡ଼ିଓ। ଲଗାଉଛୁ? ଆମ ଘର ମେକାନିକ୍ ଏବେକା ଲଗେଇବ। ଆମର ଯାହା ଭାଙ୍ଗିଯାଏ, ଯାହା ହୁଏ, ଆକୁ ଆମେ ଦେଉ ସଜାଡ଼ିବାକୁ। ସେଇଟା ଭାଙ୍ଗିଦେବୁନି? ପଶୁନି ମାନେ ଭାଙ୍ଗିଦେବୁ କ'ଣ?
इन आँखों की मस्ती के आ, इन आँखों की मस्ती के मस्ताने हजारों हैं, मस्ताने हजारों हैं। इन आँखों से वाबस्ता अफसाने हजारों हैं, अफसाने हजारों हैं। इन आँखों की मस्ती के।
अब आप सामने हैं तो कुछ भी नहीं है याद, वरना कुछ आपसे हमें कहना जरूर था।
एक सिर्फ हमें मैं को, एक सिर्फ हमें आ सा गा मा पा, एक सिर्फ हमें मैं को आँखों से पिलाते हैं, आँखों से पिलाते हैं। कहने को तो दुनिया में, कहने को तो दुनिया में मैखाने हजारों हैं, मैखाने हजारों हैं। इन आँखों की मस्ती के मस्ताने हजारों हैं, मस्ताने हजारों हैं। इन आँखों से वाबस्ता।
ଫ୍ରେଣ୍ଡସ୍, ଏଇଟା ଷ୍ଟାର୍ଟ ହେଲା କି ଏଇଟା ମୋ ବାପ ଘରର ଏଣ୍ଟ୍ରିରୁ ଆରମ୍ଭ ହେଲା। ଏଇଟା ଏଣ୍ଟ୍ରାନ୍ସଟା। ଏବେ ବି ଏଇ ଏଣ୍ଟ୍ରାନ୍ସ ଅଛି, ଆପଣମାନେ ଅଲରେଡ଼ି ଦେଖିଥିବେ। ତ ନିର୍ବନ୍ଧରୁ ହିଁ ଆରମ୍ଭ ହେଇଥିଲା ଭିଡ଼ିଓଟି।
ତ ଏଇଠି ମୁଁ ହାଲକା ଫୁଲକା କିଛି ମେକଅପ୍ ହେଇଛି ଆଉ ଗୋଟେ ନେଟ୍ ଶାଢ଼ୀ ପିନ୍ଧିକି ବସିଥିଲି। ମୋତେ ଯେମିତି ଆସିଲା, ମୁଁ ନିଜେ ନିଜେ ଗୋଟେ ରଜନୀଗନ୍ଧା ଆଣି ମୋ ମୁଣ୍ଡରେ ମୁଁ ଲଗେଇ ଦେଇଛି। ମୋତେ ଯେତିକି ଆସିଲା, ଯେତେବେଳେ ମୁଁ ପାର୍ଲରରୁ ଯାଇନଥିଲି ନିର୍ବନ୍ଧ ଟାଇମ୍ରେ, ଘରେ ହିଁ ମେକଅପ୍ ହେଇଥିଲି। ତ କିଛି ଗୋଟେ ଫାଉଣ୍ଡେସନ୍ ଲଗେଇଥିଲି ସାୟଦ, ଆଉ ଲାଇନର୍ ଟିକେ ଲଗେଇଥିଲି। ଆଉ ଲିପଷ୍ଟିକ୍ ଦେଖନ୍ତୁ କେତେ ଲାଇଟ୍ ସେଡ଼୍ ଅଛି। ସେତେବେଳେ କ'ଣ ଥିଲା କି ଆମେ ଆଉଟଲାଇନିଂ ବହୁତ କରୁଥିଲୁ ସେଇ ଟାଇମ୍ରେ। ମୁଁ ବର୍ଷା ପ୍ରିୟଦର୍ଶିନୀ ହିରୋଇନ୍ ଆମର ଯିଏ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର, ତ ତାଙ୍କୁ ଫଲୋ କରିକି ମୁଁ ମୋ ଓଠକୁ ମାନେ ଲାଇନିଂ କରୁଥିଲି, ଲିପ୍ ଲାଇନର୍ ଲଗାଉଥିଲି ଆଉ ଭିତରେ ସେଡ଼୍ ବହୁତ ହାଲକା ରହୁଥିଲା। ଏଠି ମୋ ଶ୍ୱଶୁର ଆଉ ମୋ ବାପାଙ୍କ ଭିତରେ ଚାଲିଛି ପୂଜା। ଦୁଇ ଜଣଙ୍କ ଭିତରେ ଦୁଇ ଜଣଙ୍କୁ ବସେଇକିରି ନିର୍ବନ୍ଧ ଟାଇମ୍ରେ ଯେଉଁ ପୂଜା ହୁଏ। ଇଏ ହେଉଛନ୍ତି ମୋ ବଡ଼ ମଉସା, ଇଏ ହେଉଛନ୍ତି ନଳିନୀ ମାଉସୀ, ମାଉସୀ ଶାଶୁ ହେବେ ମୋର, ବ୍ଲୁ କଲର୍ ଶାଢ଼ୀରେ ଯିଏ ଅଛନ୍ତି। ତାଙ୍କ ସାଇଡ଼୍ରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମୋର ମାଇଁ ଶାଶୁ। ଇଏ ହେଉଛନ୍ତି ମୋ ବଡ଼ ମାଉସୀ, ମୋ ନିଜ ବଡ଼ ମାଉସୀ, ମୋ ମାଆର ବଡ଼ ଭଉଣୀ। ସେ ଶଙ୍ଖ ଫୁଙ୍କୁଛନ୍ତି ଯିଏ। ପିଙ୍କ କଲର୍ ଶାଢ଼ୀରେ ଆପଣ ଯାହାକୁ ଦେଖୁଛନ୍ତି, ଆପଣ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ଇଏ ହେଉଛନ୍ତି ମୋର ଶାଶୁ। ତାଙ୍କ ପଛରେ ଯିଏ ଠିଆ ହେଇଛନ୍ତି ସିଏ ହେଉଛନ୍ତି ମୋର ପିଇସି ଶାଶୁ, ସାନ ପିଇସି ଶାଶୁ। ମୋ ଶ୍ୱଶୁରଙ୍କର ସେ ହେଉଛନ୍ତି ବଡ଼ ବାପାଙ୍କର ଝିଅ। ତ ଏଇଠି ଏବେ ମୋତେ ଡକା ହେଲା। ଆମର ପୂଜାଟା ଯେଉଁ ନିର୍ବନ୍ଧର ହେଇଥିଲା, କୌଣସି ମନ୍ଦିରରେ ହେଇନଥିଲା, ଆମ ଘରେ ହିଁ ହେଇଥିଲା। ଠାକୁର ଘରେ ହିଁ ପୂଜା ହେଇଥିଲା, ଛାତ ଉପରେ ଖାଇବା ପିଇବା ପ୍ରୋଗ୍ରାମ୍ ହେଇଥିଲା। ତ ମୁଁ ଆସି ବସିଲି, ମୋତେ ଡାକିଛନ୍ତି ବସିବା ପାଇଁ। ତାପରେ ମୋର ସାଇଡ଼ରୁ ଯିଏ ଉଠିକି ଗଲେ ସେ ହେଉଛନ୍ତି ମୋ ବଡ଼ ବୋଉ। ମୋତେ କୁହାହେଲା ଏଇଠି ମୁଣ୍ଡିଆ ମାର, ଯାହା ଯାହା ସବୁ ମୋ ଶାଶୁ କହୁଥିଲେ। ପଛରେ ଛିଡ଼ା ହେଇକି ଦେଖନ୍ତୁ, ପିଙ୍କ କଲର୍ ଶାଢ଼ୀ ପିନ୍ଧି ଠିଆ ହେଇଛନ୍ତି। ସେ ମୋତେ ଯାହା ଯାହା ବତଉଥିଲେ ମୁଁ କରୁଥିଲି। ମୋ ମା ଆଉ ମୋ ଶାଶୁ ଯାହା ସବୁ ମୋତେ କହି ଚାଲିଥିଲେ ଗୋଟେ ପରେ ଗୋଟେ। ସମସ୍ତଙ୍କ ଲାଇଫ୍ରେ ଏଇଟା ଆସିଥିବ, ନିର୍ବନ୍ଧ ପରେ ହିଁ ଆଉ ଯାହା ସବୁ ହୁଏ। ତ ଏଠି ସବୁ ନିର୍ବନ୍ଧର ସଜ ସବୁ ଥୁଆ ହେଇଛି, ପୂଜାପୂଜି ବି ଚାଲିଛି, ଶଙ୍ଖ ହୁଳହୁଳି ସବୁ ପଡ଼ୁଥାଏ ଜୋରେ। ଏଇଠି ମୋ ମାଇଁ ଶାଶୁ ବସିକିରି ହୁଳହୁଳି ଫୁଙ୍କୁଛନ୍ତି। ତ ଏଇଠି ନଡ଼ିଆ, ଜୋଡ଼, ଫୁଲ ସବୁ ଥୁଆ ହେଇଛି। ବାପା ଥାଳି ଧରିଛନ୍ତି, ସେ ଥାଳି ପୁଣି ପରେ ମୋ ଶ୍ୱଶୁର ଧରିବେ, ଶ୍ୱଶୁରଙ୍କୁ ଦିଆହେବ, ଶ୍ୱଶୁର ପୁଣି ଦେବେ ମୋ ବାପାଙ୍କୁ। ତାପରେ ଆଳତି ବୁଲାବୁଲି ଚାଲିଲା। ମୁଁ ଖାଲି ବସି ଦେଖୁଥାଏ, ମୋତେ ବହୁତ ମଜା ଲାଗୁଥାଏ ଏ ପୂଜାଟା। ବାପା ଫୁଲମାଳ ପକେଇଲେ ଦୁଇ ଜଣ ଦୁଇ ଜଣଙ୍କୁ, ସିଏ ତାଙ୍କୁ ପକେଇଦେଲେ ଶ୍ୱଶୁରଙ୍କୁ, ଶ୍ୱଶୁର ମୋର ପକେଇଦେଲେ ବାପାଙ୍କୁ। ତାପରେ କୁଣ୍ଢା କୁଣ୍ଡି ହେଲେ। ମୁଁ ଏଇଟା ଦେଖିକି ବହୁତ ମୋତେ ହସ ଲାଗିଲା। ମୁଁ କହିଲି ବାପା କୁଣ୍ଢେଇଛନ୍ତି, ବାପାଙ୍କୁ ବି ହସ ଲାଗିଥିବ ମୋତେ ଲାଗୁଛି। ସେ ସେଠି ଚୁପ୍ ହେଇକି ବସିକି କଣ୍ଟ୍ରୋଲ୍ କରିକି ଅଛନ୍ତି। ତ ଏଗୁଡ଼ାକ ଦେଖାଉଛି ସେ ଭିଡ଼ିଓରେ ଯାହା ସବୁ ଆସିଥିଲା, ମୁଁ ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ମ୍ୟୁଜିକ୍ ଦେଇପାରୁନି, ଯାହା ଭିଡ଼ିଓରେ ମ୍ୟୁଜିକ୍ ଚାଲିଥିଲା। ତ ଏଠି ସବୁ ସୁନା ମୋତେ ଏବେ ପିନ୍ଧା ହେବ, ଯାହା ମୋ ଶାଶୁଙ୍କ ତରଫରୁ ମୋ ପାଖକୁ ଆସିଥିଲା, ମାନେ ଶାଶୁଘର ତରଫରୁ ବୋହୂ ପାଇଁକି ଆସିଥାଏ ନିର୍ବନ୍ଧ ସଜ। ସେଥିରେ ମୋ ପାଇଁ ଆସିଥିଲା ଗୋଟେ ଚିକ ହାର, ଗୋଟେ ଲମ୍ବା ହାର, ତା ସହ ଗୋଟେ ମୁଦି ଆସିଥିଲା ଆଉ ଗୋଟେ କାନଫୁଲ ଆସିଥିଲା। ତ ଏବେ ମୋତେ ସବୁ ଚେଞ୍ଜ କରିକି, ମୋତେ ସବୁ ଚେଞ୍ଜ କରିବାର ନାହିଁ, ସବୁ ମୋତେ ପିନ୍ଧେଇ ଦେଉଥିଲେ ଭାରତୀ ନାନୀ। ପୂଜା ସରିଲା ପରେ ଏଗୁଡ଼ା କୁଆଡ଼େ ପିନ୍ଧନ୍ତି, ତ ମୋତେ ପିନ୍ଧେଇ ଦିଆଯାଇଥିଲା। ଏଠି ଶ୍ୱଶୁର ଆଉ ବାପା ଦୁଇ ଜଣ ଯାକ ତାଙ୍କର କ'ଣ ଚନ୍ଦନ ସିନ୍ଦୁର ବୋଧେ ଲଗାଲଗି ହେଉଛନ୍ତି। ଫିଲହାଲ ନିର୍ବନ୍ଧ ପୂଜାଟା ସରିଯାଇଥିଲା। ତାପରେ ଘରକୁ ମୋ ହଜବେଣ୍ଡ ଆସିଲେ। ସେ ସମସ୍ତଙ୍କୁ, ତାଙ୍କୁ ଦିଆହେଇଥିଲା ଡ୍ୟୁଟି କି ସମସ୍ତଙ୍କୁ ଧରିକି ନେଇକି ଆସିବ। ତ ସେ କିଛି ତାଙ୍କର ରହିଯାଇଥିଲେ ସାଙ୍ଗମାନେ, ଯାହାକୁ ସେ ଆଣିନଥିଲେ, ଅଧା ଅଧା ଗୋଟେ ଗୋଟେ ବାଟରୁ ନେଇକି ଆସିଲେ ତାଙ୍କର ଫ୍ରେଣ୍ଡସ୍ମାନଙ୍କୁ। ତାପରେ ଏଇଠି ଦେଖନ୍ତୁ, ଆଉ ଥରେ ବି ଦେଖା ହେଉଛି କେମିତି ହାର ଦେଇଥିଲେ। ପୁରା ଏତେ ଭଲସେ ତ ଦେଖେଇ ହେଉନି, ହାଲକା ଫୁଲକା ଯେତିକି ଦେଖେଇ ହେଉଛି ଆପଣ ଦେଖି ନେଇଥାନ୍ତୁ। ଆଉ ସବୁ ବୋହୂ ସଜ ଯାହା ସବୁ ଆସିଛି, ଲୋଟସ୍ର ବଡି ଲୋସନ୍ଠୁ ଆରମ୍ଭ କରି ମୋ ପାଇଁକି ପୁରା ପେଷ୍ଟ ପର୍ଯ୍ୟନ୍ତ ସବୁ ସଜ ଆସିଥିଲା। ପରଫ୍ୟୁମ୍, ଦେନ୍ ବଡି ୱାଶ୍ ସବୁ ଆସିଥିଲା। ଏଇଟା ମୋ ବାପଘର ତରଫରୁ ତାଙ୍କ ଜୋଇଁଙ୍କ ପାଇଁକି ଆସିଥିଲା ଗୋଟେ ଡାଇମଣ୍ଡର ମୁଦି, ଯେଉଁଟା ନିର୍ବନ୍ଧରେ ମୁଁ ତାଙ୍କୁ ପିନ୍ଧେଇଥିଲି। ତାପରେ ଗୋଟେ ବ୍ରେସଲେଟ୍ ଆସିଥିଲା, ତା ସହ ଗୋଟେ ଚେନ୍ ଆସିଥିଲା ଜୋଇଁଙ୍କ ପାଇଁ। ଏବେ ସବୁ ପୂଜାପୂଜି ସରିଗଲା। ଏବେ ମୁଁ ତଳକୁ ଘରକୁ ଯିବି। ତଳକୁ ତଳେ ଗଲାବେଳକୁ ହଜବେଣ୍ଡ ଆସି ସାରିଥିଲେ। ତ ଚାଲନ୍ତୁ ତାଙ୍କୁ ଭେଟି ନେବେ ଏବେ ଆପଣ। ସମସ୍ତେ ଯାଉଛନ୍ତି ତଳକୁ, ଏବେ ସବୁ ଯିବେ। ଭିଡ଼ ହେଇଥିଲା। ଦେଖନ୍ତୁ ମୋ ମମି କେମିତି ସମସ୍ତଙ୍କୁ ଦେଖାଉଛି ମୋ ଝିଅକୁ କ'ଣ ସବୁ ଶାଶୁଘର ଲୋକ ଦେଇଛନ୍ତି।
ସବୁ ଦେଖୁଛନ୍ତି, ଆମର ସବୁ ଅଛି ଏସବୁ ଏବେ ବି ଚାଲିଛି। କିଏ କ'ଣ ଦେଇଛନ୍ତି, ସିଏ ତମ ଝିଅକୁ କ'ଣ ମିଳିଛି, ତାଙ୍କୁ ତମେ କ'ଣ ଦେଇଛ, ସେଇଟା ସବୁ ତମେ କହିବ। ଇଏ ହେଉଛନ୍ତି ମୋର ଜଣେ ମାଉସୀ ଶାଶୁ ହେବେ। ଇଏ ହେଉଛନ୍ତି ସାନ ବାପା, ମୋ ଶ୍ୱଶୁରଙ୍କର ସାନ ଭାଇ। ତ ମୋ ଶାଶୁଙ୍କର ଇଏ ହ୍ୱାଇଟ୍ ଶାଢ଼ୀ ଯିଏ ପିନ୍ଧିଛନ୍ତି, ମୋ ଶାଶୁଙ୍କର ସାନ ଭଉଣୀ ଇଏ, ତଳ ଭଉଣୀ, ତାଙ୍କ ତଳ ଭଉଣୀ। ତ ମୋର ବି ମାଉସୀ ଶାଶୁ ହେବେ। ତ ମୋ ମମି ବସି ସମସ୍ତଙ୍କ ସହିତ ପରିଚୟ କରିଦେଉଛି, ପରିଚିତ କରିଦେଉଛି। ଇଏ ହେବେ ଚୁନଲିର, ଏଇଆ ହେବେ ତା, ଇଏ ତାଙ୍କର ସେଇଆ ହେବେ। ଇଏ ହେଉଛନ୍ତି ମୋର ଅଜା ଶ୍ୱଶୁର। ତାଙ୍କ ସାଇଡ଼୍ରେ ଯେଉଁ କୁନି ଝିଅଟି ବସିଛି, ସେ ହେଉଛି ମୋର ଜଣେ ନଣନ୍ଦ, ମୋ ମାଉସୀ ଶାଶୁଙ୍କର ସେ ଝିଅ। ସେତେବେଳେ ଛୋଟିଆ ଛୋଟିଆ ହେଇଥିଲେ, ଏବେ ବହୁତ ବଡ଼ ବଡ଼ ହେଇଗଲେଣି। ଏଇଠି ଗୋଟେ ଚେୟାରରେ କଣ୍ଢେଇ ଭଳିଆ ସଜେଇ ବସେଇ ଦେଇଛନ୍ତି। ବସିଥାଅ, ବେଶୀ ହସିବନି, ବେଶୀ କଥା କହିବନି, ଲୋକ ଖରାପ କହିବେ ମୋତେ କହିକି ଏତିକି ସବୁ ବସା ହେଇଛି ସେଠି। ୱାନ୍ ଟାଇପ୍ ଅଫ୍ ମାନେ ଏଇଟା ଟର୍ଚର୍ କରାହେଉଛି। ଏଇଠି ମୋ ହଜବେଣ୍ଡ ଆସିଗଲେଣି, ରାଗିକି କ'ଣ ସବୁ କହୁଛନ୍ତି। ଆରେ ବାପରେ, ଏତେ କ'ଣ ରାଗ! ସାର୍, ଆପଣ କାହିଁ ରାଗି ଯାଇଛନ୍ତି? କ'ଣ ଗୋଟେ ସେତେବେଳେ ହେଇଥିଲା ବୋଧେ, କ'ଣ ରାଗି ଯାଇଥିଲେ। ମୁଁ ବି ଡରିକି ତାଙ୍କୁ ଚାହୁଁଛି, ମୁଁ ଲୁକ୍ସ ଦେଲି ନା ତାଙ୍କୁ। ଆରେ ବାପରେ, ଏତେ ରାଗି ଲୋକ ସହିତ ଆଗକୁ ଜୀବନ କାଟିବାକୁ ପଡ଼ିବ। ଦେଖ, ଏଇଠି ଦେଖନ୍ତୁ ମୋର ଗୋଟିଏ ବୋଲି ସାନ ଭଉଣୀ, ଯିଏ ଆପଣ ସମସ୍ତେ ପଚାରୁଥିଲେ କି ଆପଣଙ୍କର ଭାଇ ଅଛି କି ନାହିଁ, ଭଉଣୀ ଅଛି କି ନାହିଁ। ମୋର କୌଣସି ଭାଇ ନାହିଁ, ମୋର ଗୋଟିଏ ଭଉଣୀ ଅଛି। ତ ସେ ସାନ ଭଉଣୀ, ତ ସେ ସେଠି ଫୋନ୍ରେ ବସି କଥା ହେଉଛି ତା ଜିଜୁଙ୍କ ସାଇଡ଼୍ରେ। ସିଏ ଆକ୍ଚୁଆଲି ମୋତେ ଷ୍ଟ୍ରିକ୍ଟଲି ମୋତେ ମନା କରିଛି କି ମୋ ଭିଡ଼ିଓ ତୁ କରି ଦେଖେଇବୁ ନାହିଁ ୟୁଟ୍ୟୁବରେ। ତ ଯେହେତୁ ମୁଁ ଆଜି ଏଇଟା ଦେଖାଉଛି, ସେ ମୋତେ ବହୁତ ଶୋଧିବ, ମାନେ ବହୁତ ରାଗିବ ମୋ ଉପରେ, କାହିଁକିନା ସିଏ ସେତେବେଳେ ଟିକେ ପତଲା ବହୁତ ଥିଲା, ଆଉ ସେଥିପାଇଁକି ସେ କହୁଥିଲା ମୋ ଭିଡ଼ିଓ ତୁ କେଉଁଠି ସେୟାର କରନା। ମୁଁ ତ ସେୟାର କରିନେଉଛି। ଏବେ ଯାଇ ଅନୁକୂଳ ପାଇଁକା ଦେଖନ୍ତୁ ମୋ ଅଳତା ଫଳତା ସବୁ ଲଗାଉଛନ୍ତି, ତାପରେ କାର୍ଡ଼ ବଣ୍ଟା ହେବ। ବାରିକିଆଣି ଆମର ଆସିଛନ୍ତି, ସେ ଆମକୁ ଏବେ ଅଳତା ଲଗାଇ ଦେଉଛନ୍ତି। ମୋ ବଡ଼ ମାଉସୀ ମୋ ପଛରେ ଛିଡ଼ା ହେଇଛନ୍ତି, ଭାରି ଖୁସିରେ ଦେଖୁଛନ୍ତି। ଏଠି କ'ଣ ଲଡ଼ୁ କଦଳୀ ବୋଧେ ସବୁ ଥୁଆ ହେଇଛି। ପୂଜା ଚାଲିବ ନା, ଯାଇ ଅନୁକୂଳ ଯେଉଁ ହୁଏ, ତାପରେ ବିରିକୁ ବାଟି ବୁଟିକି ତାକୁ ସବୁ ବଡ଼ି ଭଳିଆ ପକେଇବେ କୁଲାରେ। ମୋ ସଭା ସାନ ମାଉସୀ ବି ଅଳତା ଲଗେଇଲେ, ସମସ୍ତେ ଗୋଟେ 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 କରିକି ଅଳତା ଲଗେଇ ଚାଲିଲେ। ଏସବୁ ଆମ ଘରେ ଯେଉଁ ସବୁ ଫଟୋଜ୍ ଅଛି, ସେ ସବୁ କ୍ୟାମେରାମ୍ୟାନ୍ ଆମର ବୁଲେଇକି ଦେଖାଉଥିଲେ। ସବୁ ଭାଉଜମାନେ ବସିକିରି ଚଲେଇଛନ୍ତି ପୂଜା ପାଠ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ମୁହଁଟା ଦେଖିଦେଲେ ଭାରି ଖୁସି ଖୁସି ଲାଗେ। ଜଗା। ଆଉ ଏଠି ପୂଜା ଚାଲିଛି, ଯାଇ ଅନୁକୂଳ ପୂଜା। ଦେଖନ୍ତୁ, ଏଠି ଲେଖା ବି ଆସିଗଲା, ଯାଇ ଅନୁକୂଳ, ଗନୁଙ୍କ ସହ ଆସିଗଲା। ସବୁ ସ୍ତ୍ରୀ ଲୋକମାନେ ମିଶିକିରି ପକାଉଛନ୍ତି ବଡ଼ି, ଟୁଙ୍ଗୁରୁ ଟୁଙ୍ଗୁରୁ ବଡ଼ି ସବୁ ପକାଇବେ ସୁନ୍ଦର ସୁନ୍ଦର। କାହା ବଡ଼ି କେତେ ସୁନ୍ଦର ଦେଖିବେ ବୋଧେ କମ୍ପିଟିସନ୍ ଚାଲିଛି। ଇଏ ଆଜ୍ଞା ମୁଁ ନିଜେ, ମୁଁ ସ୍କୁଲ ଟାଇମ୍ରେ ଯେତେବେଳେ ଓଡ଼ିଶୀ ନାଚ ଶିଖୁଥିଲି, ସେତେବେଳେ ସଜବାଜ ହେଇକି ଓଡ଼ିଶୀ ବେଶରେ ଗୋଟେ ଫଟୋ ଥିଲା। ଏଇଟା ଆମ ଠାକୁର ଘରେ ଲାଗିଛି ଗୋଟେ ଘଣ୍ଟି। ଏଇଟା ବାପା ଆଣିଥିଲେ ବୈଷ୍ଣୋଦେବୀ ଠାରୁ। ବୈଷ୍ଣୋଦେବୀ ଯେଉଁ ଯାଇଥିଲେ ସେତେବେଳେ ଗୋଟେ କିଣିକି ଆଣିଥିଲେ ଘଣ୍ଟିଟେ। ଇଏ ମୋର ମାଉସୀଙ୍କର ସାନ ପୁଅ, ମାନେ ଗୋଟେ ପୁଅ, ତା ନାଁ ଗୁଡ୍ଡୁ। ତ ଏଇଟା ହେଉଛି ମୋର ବେଡ଼ରୁମ୍। ଏବେ ବି ଏଇ ଜିନିଷ ଅଛି, ଆପଣ ସବୁ ଦେଖିପାରୁଥିବେ। ଏଇ ସୋଫା ଅଛି, ଏଇ କ୍ରକରିଜ୍ ଅଛି, ସବୁ କିଛି ଏବେ ସେଇ ସେମ୍ ହିଁ ଅଛି। ଏଇ ଯେଉଁ ଛୋଟ ଫଟୋଟି ଦେଖୁଛନ୍ତି, ଗୋଟେ ଛୁଆଟା ହସୁଛି, ଇଏ ହେଉଛି ଆଜ୍ଞା ମୁଁ, ମୋ ଏକୋଇଶିଆ ବେଳର ଫଟୋ। ଦେଖିଦିଅନ୍ତୁ ମୁଁ କେମିତି ଲାଗୁଥିଲି। ପୁଳାଏ ମେନ୍ଦାଏ କଳା ଲଗେଇ ଦେଇଛନ୍ତି, ଚଡ଼ି ଖଣ୍ଡେ ପିନ୍ଧେଇକି ଶୁଆଇ ଦେଇଛନ୍ତି। ଏଠି ମୋ ମାଇଁ, ମୋ ବଡ଼ ବୋଉ, ମୋ ଭାଉଜମାନେ ମିଶିକିରି ପୂଜା କ'ଣ କରୁଛନ୍ତି। ହେଲେ ବୋପା, ହଳଦୀକି ଦେଲେ ଛେଚି, ତାକୁ ଛେଚି ଛେଚି କ'ଣ ବୋଧେ ମୋରି ଦେହରେ ଲଗେଇବେ କ'ଣ। ଇଏ ମୋର ବଡ଼ ଭାଉଜ ଜଣେ, ସେ ଏବିକା କଳସ କାଖେଇକି ନେଇକି ଯିବେ, ପାଣି ତୋଳାରେ ଯିବେ। ବଡ଼ ବୋଉ ଧରିଛନ୍ତି। ସେଠୁ ଆସି ସାରିଲା ପରେ ସେ ପାଣିରେ ମୋତେ ଗାଧେଇ ଦେବେ। ତ ଏଠି ମୋର ସାଙ୍ଗମାନେ କଲେଜରେ, ମୁଁ ଯେତେବେଳେ ରେଭେନ୍ସା କଲେଜରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ମୋର ସାଙ୍ଗ ଥିଲେ ଇଏ ସ୍ୱାଗତିକା, ଜ୍ୟୋତି ଆଉ ଗୀତା। ଏଇ ତିନି ଜଣ ସକାଳ ଟାଇମ୍ରେ ଆସିଥିଲେ। ମାନେ ମୋର ଏଇଟା ବୋଧେ ମେହେନ୍ଦି ଦିନ, ମୋ ହାତରେ ଯେଉଁ ମେହେନ୍ଦି କରିବି, ତ ସେଇ ଟାଇମ୍ରେ। ଇଏ ହେଉଛନ୍ତି ମୋ ବଡ଼ ଭାଇ, କିଟ୍ କଲେଜରେ ଲେକ୍ଚର ଅଛନ୍ତି, ଆଶିଷ କୁମାର ପାଣି। ଇଏ ସେତେବେଳେ ଇଏ ମୋ ବଡ଼ ମାଉସୀଙ୍କର ବଡ଼ ପୁଅ। ତ ଇଏ ସେତେବେଳେ ମୋର ବରଧରାରେ ଯାଇଥିଲେ, ସେଥିପାଇଁକି ତାଙ୍କୁ ସଜବାଜ କରାହେଉଛି। ଏଠି ଗୋଟେ ଗୀତ ବାଜିଥିଲା, ତାରକା ଚମକତା ଗେହନା ହେ, କିନ୍ତୁ ମୁଁ ଆପଣଙ୍କୁ ସେଇଟା ଶୁଣେଇ ବି ପାରୁନି। ଏ ଭିଡ଼ିଓରେ ଯେଉଁ ଗୀତଟା ଚାଲିଥିଲା, ମ୍ୟୁଜିକ୍ ସହ ଦେଖିଲେ ଗୀତଟା ଭଲ ଲାଗିଥାନ୍ତା, କିନ୍ତୁ କପିରାଇଟ୍ କ୍ଲେମ୍ ସକାଶେ ମୁଁ ମ୍ୟୁଜିକ୍ ଆପଣଙ୍କୁ ଶୁଣେଇ ପାରୁନି। ତ ଏଇଠି ଦେଖନ୍ତୁ, ସେ କେତେ ସୁନ୍ଦର ଭାବରେ ଏଇଟାକୁ କରିଛନ୍ତି, ମାନେ ଏଡ଼ିଟ୍ କି ଗୋଟେ ବିରାଟ ବଡ଼ ମହଲ ଭିତରୁ ମୋ ଭାଇ ବାହାରିଲେ।
ମୋର ଏଇଠି ଦୁଇଟା ଯାକ ଭାଇ, ସଭା ବଡ଼ ଭାଇ ଆଉ ସଭା ସାନ ଭାଇ। କ୍ୟୁଟ୍ ସା ଗେଲୁ ହେଉଛି ମୋର ସାନ ମାମୁଁଙ୍କ ପୁଅ। ତ ମୋ ଭଉଣୀ ବସିକି ତାକୁ, ମୋ ବଡ଼ ଭଉଣୀ ବା ଭାଇଙ୍କୁ ସଜ କରିଦେଉଛି ବରଧାରାରେ ସେ ଯିବେ ବୋଲି। ତ ଟିକେ ମେକଅପ୍ ସେକଅପ୍ କରିକିରି, ତ ଆପଣ ତ ସମସ୍ତେ ଜାଣିଥିବେ, ଏଇଟା କିଛି କହିବା ଜିନିଷ ନାହିଁ। ତ କାଳେ ଆପଣଙ୍କୁ କାଳେ ବୋର୍ ଲାଗିବ, ସେଥିପାଇଁ ମୁଁ ମୋ ପାଟିଟା ମାନେ ଚଲେଇଛି, ଆପଣଙ୍କ ପଛରେ ପଛରେ ହେଇ କହୁଛି। ଦେଖନ୍ତୁ, ଏ କ୍ୟୁଟ୍ ଛୁଆଟା ହେଉଛି ମୋର ସବା ସାନ ଭାଇ। ଏବେ ସ୍ପନ୍ଦନ, ତା ନାଁ ହେଉଛି ସ୍ପନ୍ଦନ ସାମନ୍ତରାୟ। ଇଏ ହେଉଛନ୍ତି କିଟ୍ର ଲେକ୍ଚର ଅଛନ୍ତି। ଆଉ ଥରେ କହି ନେଉଛି, ଯେଉଁମାନେ କିଟ୍ରେ ଦେଖୁଛନ୍ତି ଭିଡ଼ିଓ, ଆଙ୍କୁ ତ ନିହାତି ଭାବରେ ଆପଣ ଚିହ୍ନିଥିବେ। ଏବେ ପ୍ରଫେସର ହେଇଗଲେଣି ଆଶିଷ କୁମାର ପାଣି ସାର୍ ବୋଲି, ଆପଣ ପାଣି ସାର୍ ବୋଲି ଚିହ୍ନିଥିବେ। ତ ମୋ ଭଉଣୀ ଏବିକା ତାଙ୍କୁ କୋଟ୍ ପ୍ୟାଣ୍ଟ ପିନ୍ଧେଇ ଦେଉଛି, ମାନେ କୋଟ୍ଟା ପିନ୍ଧେଇ ଦେଉଛି, ପ୍ୟାଣ୍ଟ ମୋ ଭାଇ ପିନ୍ଧିଛି ଅଲରେଡ଼ି। କହିବାରେ ମୁଁ ଭୁଲଭାଲ କରୁଛି ସବୁ, ପ୍ଲିଜ୍ କିଛି ମାଇଣ୍ଡ କରିବେନି ଆପଣମାନେ, ଭୟଙ୍କର ଭୟଙ୍କର କମେଣ୍ଟ ମୋତେ ଦେବେନି ପ୍ଲିଜ୍, ଶୋଧିଲା ଭଳିଆ। କି ଖୁସି ଲୋ, ଭଉଣୀକି ବିଦା କରିବ ବୋଲି ଦୁଇ ଜଣ ଯାକ। ମୁଁ କ'ଣ ତୁମର ଏତେ ଅନ୍ନ ଖାଇଯାଉଥିଲି? ହଉ, ମୋତେ ଗୋଟେ କଟନ୍ ଶାଢ଼ୀ ଦେଇଛନ୍ତି। ଏଇଟା ଗୋଟେ କୋଟା ଶାଢ଼ୀ ଥିଲା ମୋ ମାମାର, ତାକୁ ମୁଁ ପିନ୍ଧିଛି। ଫଟୋ ଫଟୋ ଉଠୁଛି। ବାପାଙ୍କୁ ଦେଖିକି ମୁଁ ଟିକେ ମୁହଁଟା ଶୁଖିଯିବ। ସଞ୍ଚିଥିବା ଧନ ଗୋଟେ ବାପା ତା ଝିଅର ବାହାଘରରେ ସବୁ ଲଗେଇଦିଏ ନା। ମୋର ଆହୁରି ବି ଗୋଟେ ଭାଇ ଅଛି, ସେ ହେଉଛି ମଣ୍ଟୁ ଭାଇନା, ଇଏ ହେଉଛି ପିଣ୍ଟୁ, ମାନେ ଆଶିଷ କୁମାର ପାଣି, ସିଏ ଅଛି ସ୍ନେହାଶିଷ କୁମାର ପାଣି। ତ ସେମାନେ ଏଇ ସାଇଡ଼୍ରେ ଯିଏ ଅଛନ୍ତି ସେ ସ୍ନେହାଶିଷ କୁମାର ପାଣି, ସିଏ ହେଉଛନ୍ତି ସାନ ଭାଇ। ଏଇଠି ଆମର ଫଟୋ ସେକ୍ସନ୍ ସରିଯାଇଛି, ଚାଲିଛି ଗୋଟେ ଯାତ୍ରା। ଏବେ ତ ଆହୁରି ବହୁତ ବଢ଼ିଆ ବଢ଼ିଆ କରୁଛନ୍ତି। ଇଏ ହେଉଛନ୍ତି ମୋର ମଉସା, ମୋ ସାନ ମାଉସୀର ହଜବେଣ୍ଡ, ମାନେ ମୋର ମଉସା, ନିଜ ମଉସା। ପାନ ଖାଇକି କ'ଣ ଗୋଟେ କହୁଛନ୍ତି। ପାନ ଆଙ୍କର ବହୁତ ଫେଭରେଟ୍, ଆଉ ମୋ ହଜବେଣ୍ଡଙ୍କର ଇଏ ହେଉଛନ୍ତି ଫେଭରେଟ୍, ଆଉ ଇଏ ଆଙ୍କର ବି ମୋ ହଜବେଣ୍ଡ ହେଉଛନ୍ତି ଫେଭରେଟ୍। ଦୁଇ ଜଣ ଯେତେବେଳେ ବସିଯିବେ ଗପିବେ, ଆରେ ବାପା, ଧୂଆଁ ଉଡ଼ିବ। ଦେଖନ୍ତୁ, ମୋ ଭାଇର ମୁହଁ ମୋ ସାଙ୍ଗରେ ମିଶୁନି। କ୍ୟୁଟ୍ କ୍ୟୁଟ୍ ଆଖି ତାର, ଲିପଷ୍ଟିକ୍ ଲଗେଇ ଦେଇଛି, ବହୁତ ରାଗୁଥିଲା। ଲିପଷ୍ଟିକ୍ ନୁହଁ, ମାନେ ତାକୁ ଲିପ୍ ଗ୍ଲସ୍ ଲଗା ହେଇଯାଇଥିଲା ବୋଲି ଭାଇ କହୁଥିଲା, କ'ଣ ଏଗୁଡ଼ା ସବୁ ମୋତେ କାହିଁ ଯାତ୍ରା କରୁଛ, ମୁଁ ସଜବାଜ ହେଇକି ଯିବିନି, ମୁଁ ସିଧା ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ବରକୁ ଯିବି, ତୁମର ଯାହା ଦେବାର ଅଛି ଦିଅ, ମୁଁ ଦେଇଦେଇକି ପଳେଇ ଆସିବି। ଏମିତି ଚାଲିଥିଲା। ଆଉ ତ ତାକୁ ଏସବୁ ପସନ୍ଦ ନାହିଁ। ତାକୁ ଆମେ ଜବରଦସ୍ତି କରି ଫୁଲ ମାଳ ଫାଳ ପକେଇ ଏମିତି ସଜବାଜ କରିଛୁ। ଆରେ ୟାର, ଫାର୍ଷ୍ଟ ଟାଇମ୍ ତ ଯିବୁ, ଏମିତି କାହିଁ ହେଉଛୁ? ତ ଏଇଠି ମୋ ମାଆ କ'ଣ କରିଛି, ବରଧରାରେ ଯେଉଁ ମୁଦିଟା ଦିଆଯାଏ, ସୁନା ମୁଦି ଜୋଇଁକି ପିନ୍ଧାଇବା ପାଇଁ, ବରଣା ନା ନାଇଁ ବରଧରାକୁ, ତ ସିଏ ଦେଇଛନ୍ତି। ମୋ ମାଆ କହୁଛି, ଏଇ ହଜେଇବୁନି, ୟାକୁ ପକେଟରେ ପୂରେଇକି ନେଇକି ଯିବୁ, ଜୋଇଁକି ଦେଲା ପରେ ଆସିବୁ, ହଜେଇବୁନି ବାଟରେ କେଉଁଠି। ତ ଏଠି ଆଞ୍ଜୁଳି ଦିଆହେଉଛି, ମୋ ଭାଉଜ ଦେଉଛନ୍ତି ଭାଇ ହାତରେ ଗୋଟେ ଆଞ୍ଜୁଳି। ଏବେ ଆଞ୍ଜୁଳି ନେଇକି ସେ ଠାକୁର ଘରେ ଥୋଇବେ ମୋ ଭାଇ, ଥୋଇକିରି ତାପରେ ସିଏ ଆମର ଗାଡ଼ିରେ ବସିକି ଯିବେ ମୋ ଶ୍ୱଶୁର ଘରକୁ, ମୋ ଶାଶୁଙ୍କ ଘରକୁ, ସରି। ସେଠିକି ଗଲା ପରେ ତାଙ୍କୁ କ'ଣ ସେଠି ପୂଜାପୂଜି ହେବ ବୋଧେ। ସେଠିକା ଭିଡ଼ିଓ ମୋ ପାଖରେ ଆଜ୍ଞା ନାହିଁ, ଯେତିକି ପାରୁଛି ଦେଖାଉଛି। ଫାର୍ଷ୍ଟ ପାର୍ଟରେ ଯେତିକି ଦେଖେଇ ହେଉଛି ଆପଣ ଦେଖି ନିଅନ୍ତୁ, ଆଉ କମେଣ୍ଟ କରିକି ମୋତେ କହିବେ ଆପଣଙ୍କୁ କେମିତି ଲାଗିଲା। ଦେଖୁନ, ଷ୍ଟିଲ୍ ହେଇକି କ୍ୟାମେରାକୁ ଚାହୁଁଛନ୍ତି। ମୋ ବଡ଼ ମାଉସୀକି କେବଳ ଶଙ୍ଖ ଫୁଙ୍କିବାକୁ ଦିଆହେଇଛି, ସିଏ ଶଙ୍ଖ ଫୁଙ୍କିବାରେ ବ୍ୟସ୍ତ ଅଛି ପୁରା। ବାହାରିଲେ, ଆଗରେ ରାସ୍ତା ପୁରା ପଳେଇ ଆସିଲେଣି, ଏବେ ଗାଡ଼ି ଭିତରେ ପଶିଯିବେ। ଚାଲ, ବାଏ ବାଏ ବାଏ। ହଁ, ସେଇ ଗାଡ଼ିରେ ପଶ। ମୋ ଭାଇ ପଚାରୁଛି, ଏଇ ଗାଡ଼ିରେ ଯିବି ତ? ତ ସମସ୍ତଙ୍କୁ ଲାଗୁଛି ନା ସିଏ ବର ଭଳିଆ। ଆମେ ତ କହିଲୁ, ତୁ ତ ବର ଭଳିଆ ଦେଖାଯାଉଛୁ, ଆଉ କ'ଣ। ଗଲେ, ଗାଡ଼ି ଗଲା ଷ୍ଟାର୍ଟ। ନାଇଁ, ଏଇଟା ବୁଲେଟ୍ ଷ୍ଟାର୍ଟ କରିଦେଲି ବୋଧେ। କାହାର ଯେମିତି ସାଉଣ୍ଡ ହୁଏ ସାଉଣ୍ଡ କର। ଗାଡ଼ି ଗଲା। ଏବିକା ସମସ୍ତେ ବାହାରିକି ଏବେ ଏବେ କ'ଣ ହେବ? ଏବିକା ମୁଁ ମେହେନ୍ଦି ଲଗେଇବି। ମୁଁ ନିଜେ ବି ଭୁଲି ଯାଇଥିଲି ଏବେ କ'ଣ ହେବ। ହଉ, ଦେଖନ୍ତୁ ମେହେନ୍ଦି ଲଗେଇବା କେତେ କଷ୍ଟ। ମୋ ଅଣ୍ଟା ପିଠି ଦରଜ ହେଇଯାଇଛି ବୋପାଲୋ। ମୁଁ ସେଥିପାଇଁ ମେହେନ୍ଦି ଲଗେଇବାକୁ ଜମା ଭଲ ପାଏନି। ବହୁତ କଷ୍ଟରେ ଗୋଟେ ମେସେଜ୍ କଲା, ବହୁତ କଷ୍ଟରେ ମେହେନ୍ଦି ଲଗେଇବାକୁ ବସିଛି। ଓ କି ସ୍ମାଇଲ୍! ଲଗା ଲଗା।
ଅଣ୍ଟା ଦରଜ ହେଇ ଦେଖନ୍ତୁ, ଦେଖିଲେ କାଟିଲାଣି, ହାତ କାଟିଲାଣି, କାନ୍ଧ କାଟିଲାଣି, ଅଣ୍ଟା କାଟିଲାଣି। ଏଗୁଡ଼ା ସବୁ ଫାର୍ସ ଚାଲିଛି, ଫାର୍ସ, ସୁନ୍ଦରୀ ହେବାର ଫାର୍ସ। ଆଗକାଳରେ କିଏ ମେହେନ୍ଦି ଲଗେଇକି ଗାଧଉଥିଲା, ମାନେ ସରି, ବାହା ହେଉଥିଲା? ଏସବୁ ହେଲାଣି, ଏବେ ତ ଆହୁରି କ'ଣ କ'ଣ ସବୁ ଲଗେଇକି ବାହା ହେଉଛନ୍ତି। ମୁଁ ଆଉଥରେ ବାହା ହେବି ମ, ଯାହା ବି ହଉ। ମୋ ଭଉଣୀ ବସିକି ମେହେନ୍ଦି ଲଗାଉଛି। ମୋତେ ଗୋଟେ କାନ୍ତାନି ଶାଢ଼ୀ ପିନ୍ଧେଇ ଦେଇଛନ୍ତି, ଠିଆ ହେଇଛି ଭିକାରୀ ଭଳିଆ। କ'ଣ ମୁଁ ଦେଖାଯାଉଛି ଲୋ ମୋ ବୋପା ମା! ଅଧା ଲୋକ ତ କହିବେ ଇଏ ଲୋକଟା ମୁଁ ନୁହଁ ବୋଧେ। ମୋତେ ଅଧା ଲୋକ ମୋ ସାଙ୍ଗମାନେ ଚିହ୍ନି ପାରୁନାହାନ୍ତି। ସମସ୍ୟା ଏତେ ଚେଞ୍ଜେସ୍ ଆଫ୍ଟର ମ୍ୟାରେଜ୍, ଆମେ ତୋତେ ଚିହ୍ନି ପାରୁନୁ। କାଲି ହିଁ ଗୋଟେ ସାଙ୍ଗ ଫୋନ୍ କରିକି ମୋତେ କହିଲା ଯେ କି ତୁ କ'ଣ ପ୍ଲାଷ୍ଟିକ୍ ସର୍ଜରୀ କରିଦେଇଛୁ? ମୁଁ କହିଲି ହଁ, କ'ଣ କରିବା। ମେହେନ୍ଦି ଲେପା ହେଉଛି, ମୋ ହାତରେ ଲେପା ହେଉଛି। ତ ଇଏ ହେଉଛନ୍ତି ମୋର ଜଣେ ସାଙ୍ଗ, ସାଙ୍ଗର ଭଉଣୀ ରିଙ୍କି ନାନୀ। ତ ମୁଁ ତ ନାନୀ ବୋଲି ଡାକେ। ଆକ୍ଚୁଆଲି କହିବାକୁ ଗଲେ ପିଙ୍କି ରିଙ୍କି ଦୁଇଟା ସାଙ୍ଗ। ଓହ, ଯେଉଁ ତ ବାହାଘର ଟାଇମ୍ରେ ମୋତେ ମେକଅପ୍ କରିଦେଇଥିଲେ, ତା ଦେହରେ ପୁଣି ପୋଜ୍ ଦିଆହେଇଛି କେମିତିଆ। ହଉ ଚାଲୁ। ହାତରେ ଲଗେଇବାକୁ ଏତେ କଷ୍ଟ, ପୁଣି ଗୋଡ଼ରେ ପଡ଼ିବ। ମୁଁ ତା ଦେହରୁ ପୁଣି ଅଧା ନେସି ଦେଇଛି, ମୋ ଶାଢ଼ୀ ତାକୁ ନେସି ଦେଇଛି, ସେ ଶୁଖିନଥିଲା, ସେ ଶାଢ଼ୀ ତଳେ ପଡ଼ିଯାଇଥିଲା, ସେ ସବୁ ବୋଳି ବାଳି ହେଇଯାଇଛି। ମୋର ଶାଢ଼ୀ ସାରା ମେହେନ୍ଦି ହେଇଯାଇଥିଲା। ଏବେ ସେ ଯେଉଁ ତଳେ ବସିକି ଯୋଡ଼ି ମହୁରି ଗୀତ ବସି ବଜେଇଲେ, ପେଁ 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 ପେଁ, ସେଟା ବଜେଇଲା ମାନେ କାନ୍ଦ ମନକୁ ପଳେଇ ଆସିଲା। କାନ୍ଦୁଛି ବସିକି। ମୋ ମମି କାନ୍ଦୁଥିଲା, ମୁଁ କାନ୍ଦିଲି ଟିକେ। ଆଉ ଖାଲି ଲାଇନର୍ ଅଛି ରେ, ଲିପଷ୍ଟିକ୍ ଛାଡ଼ି ଯାଇଛି ନା ଖାଇ ଦେଇଛୁ? କାନ୍ଦ କାନ୍ଦ। ଆହା, ବୋହି ଯାଉଛି, ଏତେ ଲୁହ ମୋର ବୋହି ଯାଇଥିଲା, ପୋଛି ଦେଲେନି କି ଟିକେ। ଭକୁଆ ଭଳିଆ ଦେଖାଯାଉଛି, ଭକୁଆ, କିଛି ଜାଣିନି ପିଲାଟା। ଦେଖୁନାହାନ୍ତି କେଉଁଠି ମୋର ସବୁ ବୋଳି ବାଳି, ଦେଖନ୍ତୁ ଦେଖିଆ ଉପରେ ବୋଳି ହେଇଯାଇଛି ମୋ ଶାଢ଼ୀ ଲାଗିକିରି ମେହେନ୍ଦି ବୋଳି ହେଇଯାଇଛି। ଗୋଟେ ହାତ ଶୁଖିଲାଣି, ଆଉ ଗୋଟେ ହାତ ବୋଧେ ଶୁଖିନି।
ला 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 ला, ला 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 ला। सजना है मुझे सजना के लिए, सजना है मुझे सजना के लिए, जरा उलझी लटे संवार लूं, हर अंग का रंग निखार लूं के सजना है मुझे सजना के लिए, सजना है मुझे सजना के लिए। पानी पड़े तन पे तो शोला निकले, जाने कैसे अगन में बदन जले।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଭାବୁଛି ଆଗକୁ ଆଉ ବଢ଼େଇବିନି, କାହିଁକି ନା ନେକ୍ସଟ ଗୋଟେ ବ୍ଲଗ୍ ବନେଇବି ପୁଣି, ଯେଉଁଥିରେ ପାର୍ଟ 2 ଆସିବ ମୋର ୱେଡ଼ିଂ। ତ ମୋ ଭାଇ ଯାଇକି ବରଧରା ହେଇକି ସେଠି ପହଞ୍ଚି ଯାଇଥିବ। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି କି ମୋ ଫ୍ୟାମିଲିରୁ କିଛି ଲୋକ ଯାଇଛନ୍ତି ପାଣିତୋଳା, ପାଣିତୋଳାରୁ ଆସିଲା ପରେ ହଳଦୀ ଲଗେଇ ମୋତେ କେମିତି ଗାଧେଇ ଦେଉଛନ୍ତି, ସେସବୁ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିବେ ନେକ୍ସଟ ବ୍ଲଗ୍ରେ। ଏଇଟା ତ ମେହେନ୍ଦି ପର୍ଯ୍ୟନ୍ତ ଆଜି ଆପଣ ଦେଖିଲେ, ବରଧରା ବି ଯିବାଟା ଦେଖିଲେ, ନିର୍ବନ୍ଧ ଭିଡ଼ିଓ ବି ଦେଖିଲେ, କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରିକି ଆପଣମାନେ ଜଣେଇବେ। ତ ଆଜି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।